ଆପଣ ବି ପରୀକ୍ଷା ପାଇଁ ରାତି ସାରା ପଢ଼ୁଛନ୍ତି ଆଉ ସକାଳ ହେଲା ବେଳକୁ ସବୁ ଭୁଲି ଯାଉଛନ୍ତି କି? ତେବେ ଜାଣି ରଖନ୍ତୁ, ଆପଣ ପଢ଼ିବାର ସବୁଠାରୁ ଭୁଲ ଉପାୟ ଆପଣାଉଛନ୍ତି। ପଢ଼ିବା ମାତ୍ରେ ହିଁ ସବୁକିଛି ମନେ ରଖିବାକୁ ଚାହୁଁଛନ୍ତି କି? ତେବେ ଜବରଦସ୍ତି ଘୋଷିବା ବନ୍ଦ କରନ୍ତୁ ଏବଂ ଏହି ଭିଡ଼ିଓରେ କୁହାଯାଇଥିବା ତିନୋଟି ସହଜ ଫର୍ମୁଲାକୁ ଆପଣାନ୍ତୁ। ଆପଣ ନିଜେ ଅନୁଭବ କରିଥିବେ କି ଯେତେବେଳେ ଆମ ପାଖରେ ସମୟ ବହୁତ କମ୍ ଥାଏ ଆଉ ପାଠକୁ ଜଲ୍ଦି ମନେ ରଖିବା ଚକ୍କରରେ ପାଠକୁ ଘୋଷିବାକୁ ଲାଗୁ, ନହେଲେ ଯେକୌଣସି ବିଷୟକୁ ଏତେ ଜଲ୍ଦିରେ ପଢ଼ିଥାଉ ଯେ ସେ ବିଷୟକୁ ହିଁ ଭୁଲିଯାଉ। ଏମିତି କରିବା ଦ୍ୱାରା ଆମର ସବୁ ପରିଶ୍ରମ ତ ବେକାର ଯାଏ, ତା ସହ ଷ୍ଟୁଡେଣ୍ଟଙ୍କ ମନରେ ଭୟ ଆସିଯାଏ କି ମୁଁ ଯାହା ସବୁ କିଛି ପଢ଼ିଛି ମନେ ରହୁନି, ସବୁ ଭୁଲି ଯାଉଛି। ଘୋଷିଥିବା ପାଠ ଆଉ ବୁଝିଥିବା ପାଠ, ଏହି ଦୁଇଟିରେ ବହୁତ ଫରକ ଅଛି। ଭୁଲିଯିବାର ଅର୍ଥ ଏଇଆ ନୁହଁ କି ତୁମ ସ୍ମରଣ ଶକ୍ତି ବହୁତ କମ୍ ଅଛି ଆଉ ତୁମେ ଯାହା ବି ପଢ଼ିବ ତାକୁ ଭୁଲିଯିବ। ସବୁଠାରୁ ପ୍ରଥମେ ଏଇ ଭୟକୁ ଛାଡ଼। ପାଠ ପଢ଼ିବାର ବହୁତ ସାରା ଉପାୟ ଅଛି। ସେଥିମଧ୍ୟରୁ କିଛି ଉପାୟ ଠିକ୍ ଆଉ କିଛି ଭୁଲ, ଏବଂ ସେଇ ଭୁଲ ଉପାୟ ପାଇଁ ଅଧିକାଂଶ ଷ୍ଟୁଡେଣ୍ଟ ପଢ଼ିକି ବି କିଛି ମନେ ରଖିପାରନ୍ତି ନାହିଁ। ଆଉ ଯେଉଁମାନେ ସଠିକ୍ ଉପାୟ ଆପଣେଇଛନ୍ତି, ସେମାନେ ବହୁତ କମ୍ ସମୟରେ ବି ବହୁତ କିଛି ମନେ ରଖିପାରନ୍ତି। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ସେଇ ଉପାୟ ବିଷୟରେ କହିବି, ଯାହାକୁ ତୁମେ ଫଲୋ କରିଲେ ଥରେ ପଢ଼ିଲେ ବି ସବୁକିଛି ମନେ ରଖିପାରିବ। ନମ୍ବର 1, ଯଦି କୌଣସି ବିଷୟକୁ ସହଜରେ ବୁଝିପାରୁନାହାନ୍ତି, ତେବେ ସବୁଠାରୁ ପ୍ରଥମେ ତାକୁ ଦେଖିକି ନିଜ ରଫ୍ ଖାତାରେ ଲେଖନ୍ତୁ, ତାପରେ ପଢ଼ନ୍ତୁ। ତାପରେ ବି ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଯଦି ପୁଣି କିଛି ଅସୁବିଧା ହୁଏ, ତେବେ ଆଉ ଥରେ ଦେଖିକି ଲେଖନ୍ତୁ ଆଉ ପଢ଼ନ୍ତୁ। ଏଇ ଦେଖିବା, ଲେଖିବା, ପଢ଼ିବା ଓ ବୁଝିବାର ଏହି ପ୍ରକ୍ରିୟା ଦ୍ୱାରା ସେହି ବିଷୟଟି ସହଜରେ ମନେ ରହିଯାଇଥାଏ। ନମ୍ବର 2, ପଢ଼ିବା ସମୟରେ କିଛି ପାଠ ଏଇ କାରଣ ପାଇଁ ମଧ୍ୟ ବୁଝିପାରୁନାହିଁ ଆଉ ମନେ ରଖିପାରନ୍ତି ନାହିଁ, କାରଣ ଆମ ମସ୍ତିଷ୍କ ସେତେବେଳେ ରେଷ୍ଟ ମୋଡ଼ରେ ଥାଏ। ବହୁଥର ସଠିକ୍ ଭାବରେ ନ ବସି କାନ୍ଥରେ ଡେରି ହୋଇ ପାଠ ପଢ଼ିବା ପାଇଁ ବସିଯାଉ, ନହେଲେ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପଢ଼ିବା ପାଇଁ ବସିଯାଉ। ଖାଇସାରିବା ମାତ୍ରେ ପଢ଼ିବା ପାଇଁ ବସନ୍ତୁ ନାହିଁ, କାରଣ ସେହି ସମୟରେ ଶରୀରର ସବୁ ଶକ୍ତି ଖାଦ୍ୟ ହଜମ କରିବାରେ ଲାଗିଥାଏ, ଯେଉଁଥିପାଇଁ ଆମକୁ ଅଳସୁଆ ଲାଗେ। ଏବଂ ସବୁବେଳେ ସିଧା ହୋଇ ବସିକି ପଢ଼ନ୍ତୁ। ଯଦି ତଥାପି ଆଳସ୍ୟ ଲାଗେ ବା ବୁଝା ନ ପଡ଼େ, ତେବେ ବହିକୁ ଧରି ଠିଆ ହୋଇଯାଆନ୍ତୁ ଆଉ ଚାଲି ଚାଲି ପଢ଼ନ୍ତୁ। ଏମିତି ପଢ଼ନ୍ତୁ ଯେମିତି ନିଜେ ଶୁଣିପାରିବେ ଆଉ ବୁଝିପାରିବେ, କାରଣ ଚାଲିବା ସମୟରେ ମସ୍ତିଷ୍କ ଯେତେ ଦ୍ରୁତ ଗତିରେ କାମ କରେ, ବସିକି ରହିଥିବା ସମୟରେ ସେତିକି କାମ କରେ ନାହିଁ। ନମ୍ବର 3, ଅନେକ ଷ୍ଟୁଡେଣ୍ଟ ଯେକୌଣସି ବିଷୟକୁ ବା ଟପିକକୁ ଥରେ ପଢ଼ିବା ପରେ ବହୁତ ଦିନ ଯାଏ ଆଉ ଖୋଲିକି ଦେଖନ୍ତି ନାହିଁ, ସେଥିପାଇଁ କିଛି ମନେ ରୁହେ ନାହିଁ। ସକାଳେ ପଢ଼ିଥିବା ପାଠକୁ ରାତିରେ ଶୋଇବା ପୂର୍ବରୁ ରଫ୍ ଭାବରେ ଗୋଟେ ଥର ନିଶ୍ଚୟ ପଢ଼ନ୍ତୁ। ତା ପରଦିନ ସମୟ ବାହାର କରି ପୁଣି ଥରେ ତାକୁ ଟିକେ ରିଭିଜନ୍ କରନ୍ତୁ ଆଉ ସେଇ ଟପିକକୁ ଗୋଟେ ସପ୍ତାହ ପରେ ଭଲ ଭାବରେ ପଢ଼ନ୍ତୁ। ଏମିତି ପୁନରାବୃତ୍ତି କରିଲେ ପଢ଼ିଥିବା ପାଠକୁ ଭୁଲିବେ ନାହିଁ ଆଉ ମସ୍ତିଷ୍କ ତାକୁ ଭଲ ଭାବରେ ମନେ ରଖିବ। ଏବଂ ସ୍ୱାମୀ ବିବେକାନନ୍ଦଙ୍କ କଥା ଜମାରୁ ବି ଭୁଲିବ ନାହିଁ। ଗୋଟେ ସମୟରେ କେବଳ ଗୋଟେ ହିଁ କାମ କର ଆଉ ସେଥିରେ ପୁରା ଆତ୍ମା ମନ ଲଗେଇ ଦିଅ ଆଉ ବାକି ସବୁକୁ ଭୁଲିଯାଅ। ଆଲବର୍ଟ ଆଇନଷ୍ଟାଇନଙ୍କ ଅନୁସାରେ ଯଦି କୌଣସି ଟପିକକୁ ସହଜ ଭାଷାରେ ଅନ୍ୟ କାହାକୁ ବୁଝାଇ ପାରୁନାହାନ୍ତି, ତେବେ ଏହାର ଅର୍ଥ ଆପଣ ନିଜେ ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିନାହାନ୍ତି। ତେଣୁ ସବୁବେଳେ ଯେକୌଣସି ବିଷୟକୁ ନିଜର ସହଜ ଭାଷାରେ, ସହଜ ଶବ୍ଦରେ ଲେଖିବାକୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ଉପାୟ ଦ୍ୱାରା ପଢ଼ିଥିବା ପାଠ ଜଲ୍ଦି ମନେ ରହିବ ଏବଂ ସବୁବେଳେ ମନେ ଥିବ। ଆଶା କରୁଛି କି ଆଜିର ଏହି ଭିଡ଼ିଓରେ ବୁଝାଯାଇଥିବା ଟପିକ୍ ଆପଣ ବୁଝିପାରିଥିବେ ଆଉ ଏହା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହ ସେୟାର କରିକି ସେମାନଙ୍କର ବି ହେଲ୍ପ କରନ୍ତୁ। ଏବଂ ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ରେ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।